ଚୋରା ବାଲି ଗାଡ଼ିକୁ କାବୁ କଲା ବୈଦେଶ୍ୱର ପୋଲିସ। ଜଣକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଖଣି ବିଭାଗ ପକ୍ଷରୁ ବାଲିଘାଟ ବନ୍ଦ ଥିବାବେଳେ ଚୋରା ବାଲିଗାଡ଼ି ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ତାକୁ କାବୁ କରିଛି ବୈଦ୍ୟେଶ୍ୱର ପୋଲିସ। ଏଥିରେ ଜଣେ ଅଟକ ହୋଇଥିଲେ। ତାହାର ନାମ କାର୍ତ୍ତିକ ବେହେରା, ବୟସ 30, ପିତା ବାଇଧର ବେହେରା, ଗ୍ରାମ ସୁମନ ଶାସନ, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଏହାକୁ ବୈଦେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ଜେନା କେସ୍ ନମ୍ବର 185ରେ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚୋରା ବାଲି ଗାଡ଼ିକୁ ଧରିଥିବାରୁ ଅଞ୍ଚଳବାସୀ ବୈଦେଶ୍ୱର ଆଇଆଇସି ସଞ୍ଜୟ ଜେନାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।